ଜୟ ଜଗନ୍ନାଥ। ଆଜି ଦୀପକ ଫର୍ଟିଲାଇଜର କମ୍ପାନୀ ଭିତରେ ଗୋଟେ ଷଣ୍ଢଟି ମୁହଁ ପଶି ଯାଇଥିଲା ଟଲିରେ, ବହୁତ କଷ୍ଟ ପାଉଥିଲା। କାଲି ରାତିରୁ ବହୁତ କଷ୍ଟ ପାଉଥିଲା। ମୋତେ ଆମର ମାନସ ଭାଇ ଫୋନ୍ କଲେ, କହିଲେ ଭାଇ ଗୋଟେ ଟଲି ଫ୍ରେମ୍ ଭିତରେ ଗୋଟେ ଷଣ୍ଢ ପଶି ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ମୋର ବନ୍ଧୁ ବାବୁନି ବାବା ଫୋନ୍ କଲି। ବାବୁନି ବାବା ଆଉ ମଣି, ମୋ ସାନ ଭାଇ ମଣି ଭାଇ ସାଙ୍ଗେ ଆସିକି ଏଠି ପହଞ୍ଚିଲୁ। ବହୁତ ଚେଷ୍ଟା କଲୁ, ବାହାରିଲାନି। ତାପରେ ଫାୟାର ବନ୍ଧୁମାନେ, ଆମର ଭାଇ ସାନ ଭାଇ ବଡ଼ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ସାଙ୍ଗେ ସାଙ୍ଗେ ଆସି ଖାଇନାହାନ୍ତି, ଗାଧୁଆଳେ ଖାଇନାହାନ୍ତି, ଆସି ପହଞ୍ଚିଲେ। ମୁଁ କହିଲି ଗୋଟେ ଗୋମାତା ପୁରା ବହୁତ କଷ୍ଟ ପାଉଛି, ଯେତେ ଶୀଘ୍ର ଆସ। ଉପାସରେ ଆସି ପହଞ୍ଚିଲେ, ଆଉ ଏଠି ତାକୁ ଉଦ୍ଧାର କଲେ। କେମିତି ଉଦ୍ଧାର କଲେ ଆମର ଭାଇ?
ଆମେ ଖବର ପାଇକି ଏଠି ତୁରନ୍ତ ଆସି ପହଞ୍ଚିଲୁ। ଦେଖିଲୁ ଷଣ୍ଢଟି ଟଲିର ଫ୍ରେମ୍ ଭିତରେ ପଶି ବହୁତ ତା ଜୀବନ ପ୍ରତି ବିପଦ ଅଛି। ଆମ ପାଇଁ ମଧ୍ୟ ବହୁତ ଚ୍ୟାଲେଞ୍ଜିଂ ମୁହୂର୍ତ୍ତ ଥିଲା, କେମିତି ତା ଜୀବନକୁ ରକ୍ଷା କରିବୁ। ସଙ୍ଗେ ସଙ୍ଗେ ବହୁତ ଚେଷ୍ଟା କଲୁ, ନ ହେବା ଦ୍ୱାରା ତାକୁ ହାଇଡ୍ରୋଲିକ୍ କଟର ସାହାଯ୍ୟରେ କାଟିକି ସେ ଲୁହା ଫ୍ରେମ୍କୁ ଏବଂ ସ୍ପ୍ରେଡ଼ର ସାହାଯ୍ୟରେ ଲୁହା ଫ୍ରେମ୍କୁ ଛାଡ଼ି ଜୀବନ୍ତ ଭାବରେ ଷଣ୍ଢଟିକୁ ଉଦ୍ଧାର କଲୁ। ତା ଜୀବନ ରକ୍ଷା ପାଇଥିଲେ। ଆମେ ସମସ୍ତେ ଖୁସି ଏବଂ ଧନ୍ୟବାଦ ଦେବୁ ଦୀପୁ ବାବୁଙ୍କୁ, ଯିଏକି ତାଙ୍କର ସଫଳ ପ୍ରୟାସ ଏବଂ ତାଙ୍କର ଆମକୁ ସମ୍ବାଦ ଦେବାର ପ୍ରୟାସ, ତାଙ୍କୁ ସେଥିପ୍ରତି ଏବଂ ତାଙ୍କର ସମସ୍ତ ଟିମ୍ମାନଙ୍କୁ ଧନ୍ୟବାଦ। ଆମ ଅଗ୍ନିଶମ ସେବା ତରଫରୁ ଧନ୍ୟବାଦ ଅର୍ପଣ।
ମଣି ଭାଇ। ମାନସ ଭାଇ ଟିକେ କ'ଣ କହିବେ?
କାଲି ସନ୍ଧ୍ୟା 6ଟାରୁ ଷଣ୍ଢ ଲଢ଼ାଲଢ଼ି ପଶିଥିଲେ। ଆଉ ତ ସନ୍ଧ୍ୟାରେ ଆଉ ସମୟ ହେଲା, ଆମେ କହିଲୁ କାଢ଼ି ବାହାରିଯିବ କ'ଣ, ବାହାରିଲାନି। ସକାଳେ ସେ ଦୀପୁ ଭାଇ ଫୋନ୍ କଲି। ଫୋନ୍ କରିବାରୁ ଦୀପୁ ଭାଇ କହିଲା ଆଉ ଆମେ ଅଛୁ ଗୋଟେ କାମରେ। ତଥାପି କାମ ଛାଡ଼ିକି ସେ କୁଜଙ୍ଗରୁ ଆସିଛନ୍ତି। ଆସିକିରି ତଥାପି ଚେଷ୍ଟା କଲେ, ହେଲେ ନ ହେବାରୁ ଫାୟାର ମ୍ୟାନ୍କୁ ଡାକିଲେ ଆଉ ଫାୟାର ମ୍ୟାନ୍ କାଟିକିରି କାଢ଼ିଲେ ଷଣ୍ଢକୁ ଆଉ।
ମଣି ଭାଇ ଟିକେ କ'ଣ କହିବେ?
ନମସ୍କାର। ଆମର ପ୍ରଥମ ଲକ୍ଷ୍ୟ ଥିଲା ଷଣ୍ଢଟିକୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ। ତ ମୋ ବଡ଼ ଭାଇ ଦୁଇ ଜଣ ଥିଲେ, ବାବୁନି ଭାଇ, ଦୀପୁ ଭାଇ, ମୁଁ ବି ଆସିଥିଲି। ଆମେ ବହୁତ ଚେଷ୍ଟା କଲୁ, ତଥାପି ଉଦ୍ଧାର ହେଇପାରିଲାନି। ଧନ୍ୟବାଦ ଫାୟାରର ସବୁ ଭାଇମାନେ, ଫାୟାର ଡିପାର୍ଟମେଣ୍ଟର, ସେମାନେ ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ କରିକି ସୁରକ୍ଷିତ ଭାବେ ଷଣ୍ଢଟିକୁ ରକ୍ଷା କଲେ। ଯାହା ଷଣ୍ଢଟି ସୁରକ୍ଷିତ ଅଛି ଏବେ, ଆମେ ସମସ୍ତେ ବହୁତ ଖୁସି ଅଛୁ। ମହାପ୍ରଭୁ କରନ୍ତୁ, ଯେଉଁଠି ଯେତେବେଳେ ଯାହାର ଏମିତି ଇନସିଡେଣ୍ଟ ହେଉଛି, କାହା ଆଖି ସାମ୍ନାକୁ ଆସିଲେ ତୁରନ୍ତ ଆମକୁ ଜଣାନ୍ତୁ, ଆମ ସହ ଯୋଗାଯୋଗ କରନ୍ତୁ, ନହେଲେ ଫାୟାର ଷ୍ଟେସନର ସବୁ ଭାଇମାନଙ୍କ ସହ ଯୋଗାଯୋଗ କରନ୍ତୁ। କିଏ କେଉଁଠି ଅସୁବିଧା ହେଲେ, ଯେଉଁଠି ବି ଯେକୌଣସି ମୁହୂର୍ତ୍ତରେ ଷଣ୍ଢ କି ଗାଈ ଯେକୌଣସି ଅସୁବିଧା ଥିବ, ଆଗେ ଆମକୁ ଜଣେଇଲେ ଆମେ ତୁରନ୍ତ ଆସି ପହଞ୍ଚିବୁ।
ବାବୁନି ବାବା କ'ଣ ଟିକେ କହିବେ?
ଜୟ ଶିବ ଶମ୍ଭୁ। ଆଜି ଗୋଟେ ଦୁଃଖର ବିଷୟ, ଗତକାଲି ରାତିରେ ଦୀପକ ଫର୍ଟିଲାଇଜର ରୋଡ଼ରେ ଏଟା ଷଣ୍ଢଟି, କଳା ଷଣ୍ଢଟି ଏକ ଟଲି ଥୁଆ ହେଇଥିଲା ରୋଡ଼ କରରେ। ଟଲି ଭିତରେ ମୁଣ୍ଡ ଏମିତି ଭାବରେ ପୂରେଇଛି, ଦୁଇଟା ଯାକ ଶିଙ୍ଗ ପଶି ରହିଛି, ବହୁତ କଷ୍ଟ ପାଉଥିଲା। ସେ ସାନ ଭାଇ ଶ୍ରଦ୍ଧେୟ ମାନସ, ସେ ଆମକୁ ଫୋନ୍ରେ ଯୋଗାଯୋଗ କଲା। ସେ ବି ବହୁତ ଚେଷ୍ଟା କରିଛନ୍ତି, ବିଫଳ ହେବା ପରେ ଆମକୁ ଯୋଗାଯୋଗ କଲେ। ମୋର ବନ୍ଧୁ ଦୀପୁକୁ ଫୋନ୍ କଲେ। ଦୀପୁ ଫୋନ୍ କରି ମୋତେ କହିଲା ଯିବା। ମୁଁ କହିଲି ଚାଲ, ଆମର ଯେ ସାନ ଭାଇ ଅଛି ମଣି, ତାଙ୍କୁ ଧରିକି ଆମେ ଆସି ପହଞ୍ଚିଲୁ। ଆମେ ବି ବହୁତ ଚେଷ୍ଟା କଲା ପରେ ଦେଖିଲୁ ଆଉ ଷଣ୍ଢଟି ବାହାରି ପାଇଲାନି, କୌଣସି ପ୍ରକାର ହେଇପାରିଲାନି। ବାଧ୍ୟ ହେଇକିରି ଆମେ କୁଜଙ୍ଗ ଫାୟାର ଅଫିସର ଯିଏ ଥିଲେ କାର୍ତ୍ତିକ ବିଶ୍ୱାଳ ସାର୍ଙ୍କୁ ଫୋନ୍ କଲୁ। ସାର୍ଙ୍କୁ ହୃଦୟରୁ ଧନ୍ୟବାଦ ଦେବୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ସାର୍ଙ୍କୁ ଆମେ ଫୋନ୍ କରୁ, ରାତି ଦିନ 24 ଘଣ୍ଟା ସାର୍ ତାଙ୍କ ଟିମ୍ ସହ ରେଡ଼ି ହେଇଯାଆନ୍ତି। ଯାଇ ହଉ, ସାର୍ ତାଙ୍କ ଟିମ୍ କହିଲେ, ଆମର ଯେ ରବିବାବୁ ଅଛନ୍ତି, ତାଙ୍କ ଟିମ୍ ସମସ୍ତଙ୍କୁ ଧରିକି ଆସି ତୁରନ୍ତ 15 ମିନିଟ୍ ଭିତରେ ଆମ କତିରେ ପହଞ୍ଚି ଯାଇ ହଉ ଷଣ୍ଢଟିକୁ ଉଦ୍ଧାର କଲେ। ଆମର ବିନୋଦ ସେବା ଫାଉଣ୍ଡେସନର ପ୍ରଥମ ଲକ୍ଷ୍ୟ ହେଲା ଗୋମାତାମାନଙ୍କୁ ସୁରକ୍ଷା ଦେବା ଏବଂ ଗୋମାତାମାନଙ୍କ ସେବା କରିବା। ଆଜି ଯାଇ ହଉ ଷଣ୍ଢଟି ଉଦ୍ଧାର କରିଥିବାରୁ ମୁଁ ଫାୟାର ବନ୍ଧୁ ସମସ୍ତ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ତାଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ସେ ଆମର ସବୁବେଳେ ସୁଖ ଦୁଃଖର ସାଥୀ। ଯେତେବେଳେ ଯେଉଁ ରୋଡ଼ରେ ଦୁର୍ଘଟଣା ହୁଏ, ଆମେ ତାଙ୍କୁ ଯୋଗାଯୋଗ କରୁ, ସାଙ୍ଗେ ସାଙ୍ଗେ ସେ ଆମ ସାଙ୍ଗରେ ଆସି ପହଞ୍ଚିଯାଆନ୍ତି। କେମିତି କ'ଣ ଗୋଟା ଲୋକକୁ ନେଇ ମେଡ଼ିକାଲରେ ପହଞ୍ଚେଇ ତାଙ୍କୁ ନୂଆ ଜୀବନ ଦେବା, ଆମେ ସବୁବେଳେ ତାଙ୍କ ପାଇଁ ଜଗନ୍ନାଥଙ୍କ କତିରେ ହାତ ଯୋଡ଼ି ଡାକୁ, ସେ ତାଙ୍କର ସବୁ ମଙ୍ଗଳ ହଉ, ତାଙ୍କ ପିଲା ଛୁଆଙ୍କର ମଙ୍ଗଳ ହଉ।